ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଜଳୁଛି ପଶ୍ଚିମ ଓଡ଼ିଶା। 45 ଡିଗ୍ରୀ ପାଖାପାଖି ତାପମାତ୍ରା। ଉପକୂଳରେ 40 ଡିଗ୍ରୀ ଉପରେ ତାତି। ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। 3 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ। ଭାବବିହ୍ୱଳ ହୋଇ ଦେଶବାସୀଙ୍କୁ ସମ୍ବୋଧନ କଲେ ଇମ୍ରାନ ଖାନ। କହିଲେ, ଅସୁରକ୍ଷିତ ଦେଶର ଗଣତନ୍ତ୍ର। ସୁପ୍ରିମକୋର୍ଟ ଚାହିଁଲେ ସୁରକ୍ଷିତ ରହିବ ସ୍ଥିତି। ନାହିଁ ଆଇନ କାନୁନର ବ୍ୟବସ୍ଥା। ବିଚାରପତି ହିଁ ଦେଶର ଶେଷ ଆଶା। କମିଟି ଦ୍ୱାରା ଦେଶବାସୀଙ୍କ ମତ ସଂଗ୍ରହ କରିବେ ଇମ୍ରାନ। ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ଯୋଗଦେବେ ବିଜେଡି, ସ୍ପଷ୍ଟ କଲେ ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର। ରାଷ୍ଟ୍ରପତି ଓ ସଂସଦ ଦୁଇଟି ମର୍ଯ୍ୟାଦାଜନକ ଅନୁଷ୍ଠାନ। ନୂଆ ସଂସଦର ଉଦ୍ଘାଟନ ଉତ୍ସବ ବିରଳ ମୁହୂର୍ତ୍ତ। ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସ ବି ହେବ ସାମିଲ। 19ଟି ଦଳ କରିଛନ୍ତି ବୟକଟ୍। ଆଜି ଅବସର ନେବେ ସିବିଆଇ ନିର୍ଦ୍ଦେଶକ ସୁବୋଧ କୁମାର ଜୟସ୍ୱାଲ। ପରବର୍ତ୍ତୀ ସିବିଆଇ ଚିଫ୍ ଭାବେ ଦାୟିତ୍ୱ ନେବେ ପ୍ରବୀଣ ସୁଦ। 2 ବର୍ଷ ପାଇଁ ତୁଲାଇବେ ଦାୟିତ୍ୱ। ପ୍ରବୀଣଙ୍କୁ ନେଇ ରହିଛି ଅନେକ ବିବାଦ। ନିଯୁକ୍ତି ନେଇ ବିରୋଧ କରିଥିଲେ ଲୋକସଭା ବିରୋଧୀ ଦଳ ନେତା। ମହାଆଡ଼ମ୍ବରରେ ମହାଦେବଙ୍କ ବିବାହ ସମ୍ପନ୍ନ। ଜଗତଜନନୀ ମା ପାର୍ବତୀଙ୍କ ହାତ ଧରିଲେ ତ୍ରୈଲୋକ୍ୟନାଥ। ବିରାଟ ପଟୁଆରରେ ଗଲା ବିବାହ ଶୋଭାଯାତ୍ରା। ବିଳମ୍ବିତ ରାତିରେ ହେଲା ବାହାଘର। ସକାଳୁ ବିଶ୍ରାମ ପରେ ଯୁଗଳ ମୂର୍ତ୍ତି ଦର୍ଶନ। ଆସନ୍ତାକାଲି ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌର ପରାଜୟ। 81 ରନ୍ରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। 101 ରନ୍ରେ ଅଲ୍ ଆଉଟ୍ ଲକ୍ଷ୍ନୌ। 2 ଅଙ୍କ ଛୁଇଁ ପାରିଲେନି 8 ଜଣ ବ୍ୟାଟ୍ସମ୍ୟାନ୍। ମୁମ୍ବାଇର ନବୀନ ଉଲହକ ନେଲେ 4ଟି ୱିକେଟ୍। ଆସନ୍ତାକାଲି ମୁମ୍ବାଇ ସହ ଗୁଜରାଟର ଟକ୍କର।